ବାବା ସବୁବେଳେ ରାଗନ୍ତି, ବାବା ସବୁବେଳେ ରାଗନ୍ତି। ଆଜି ବାବାଙ୍କଠୁ ଶୁଣିବା ସିଏ କେତେ ଖୁସି ହେଉଛନ୍ତି। 2015 ମସିହାର ପରିଶ୍ରମ, 2015 ମସିହାରେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିଲି। ଭଗବାନଙ୍କ ଆଶୀର୍ବାଦ, ବାବା ମାମିଙ୍କ ଆଶୀର୍ବାଦ, ଆଉ ୟାର ବହୁତ ବଡ଼ ହାତ ମାମୁନିର।
ଜୟ ଜଗନ୍ନାଥ ଭାଇମାନେ। ଆଜି ବଢ଼ିଆ ଗୋଟେ ଜିନିଷ ଆଜି ହେଇଛି। ଆଜି ବିଶ୍ୱ ଭାଇଙ୍କର ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି ତାଙ୍କ ସହିତ। ସେମିତି ବି ଆଜି ସୋମବାର, ପ୍ରଭୁଙ୍କ ବାର, ସେମିତି ବି ଶ୍ରାବଣ ମାସ ଚାଲିଛି। ତ ଟିକେ ଚାଲ ଭାଇଙ୍କୁ ଟିକେ ପଚାରି ବୁଝିବା ତାଙ୍କର ଆଜି କ'ଣ ହେଇଥିଲା ଆଉ ସେ ଏତେ କାହିଁକି କାନ୍ଦିଥିଲେ। ଠିକ୍ ଅଛି, ଚାଲନ୍ତୁ ଟିକେ ଭାଇଙ୍କ।
ହଁ ଭାଇ।
ଆଜି କ'ଣ ଏମିତି ହେଲା ଯେ ତମେ ରାସ୍ତାରେ ଜୋରେ କାନ୍ଦିଲ?
ଆଜି ଦୀର୍ଘ 2015 ମସିହାରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିଲି। ସେବେଠୁ ଚାଲିଥିଲା, ଛୋଟ ମୋଟ ସର୍ଟସ୍ ରିଲ୍ସ ଚାଲିଥିଲା। ଆଜି ଗୋଟେ ମାନେ ବହୁତ ବଡ଼ ଖୁସିର ଦିନ ମୋ ପାଇଁ। ୟୁଟ୍ୟୁବ୍ର ଜର୍ଣ୍ଣିର ଗୋଟେ ଚାବିକାଠି ଆଜି ମୋ ପାଖକୁ ଆସିଛି, ଯାହାକି ମୋ ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ହେଇଯାଇଥିଲା ଆଉ ଗୁଗୁଲରୁ ଆଜି ଗୁଗୁଲ ଆଡ଼ସେନ୍ସ ପିନ୍ ଆସିଛି। ଏଇଟା ହେଉଛି ଗୋଟେ ଚାବିକାଠି, ଯେଉଁମାନେ ୟୁଟ୍ୟୁବ୍ କ୍ରିଏଟର୍ ମାନେ ଜାଣିପାରିବେ ଏଇଟା କ'ଣ। ତ ମୁଁ ଆପଣଙ୍କୁ ସିମ୍ପଲି ବୁଝେଇ ଦେଉଛି, ୟୁଟ୍ୟୁବ୍ରେ ମାନେ ମନି ଅର୍ନ କରିବା ପାଇଁ ହେଲେ ଏଇଟା ହେଉଛି ଗୋଟେ ତା'ର ଚାବିକାଠି, ଯେଉଁଟାକି ଆମକୁ ମାନେ ଆଡ୍ରେସ୍ ଭେରିଫିକେସନ୍ ପାଇଁ ଆସେ। ତ ଏଇଟା ଆଜି ମୋର ଆସିଛି, ମୁଁ ଆ ପାଇଁ ବହୁତ ଖୁସି। ଆଉ ସବୁଠୁ ଅଧିକା କ୍ରେଡ଼ିଟ୍ ଦେବି ବାବା ମମିଙ୍କୁ, ଆଉ ସବୁଠୁ ଆଉ ଟିକେ ତାଠୁ ଅଧିକା କ୍ରେଡ଼ିଟ୍ ଦେବି ୟାକୁ। କାହିଁକି ନା 2015 ମସିହାରୁ ମୁଁ ଏଇ ଲାଇନ୍ରେ ଅଛି। ଆଜି ପର୍ଯ୍ୟନ୍ତ ମାନେ ଗଲା 2 ମାସ ପର୍ଯ୍ୟନ୍ତ ମୋର ସବସ୍କ୍ରାଇବର୍ ଥିଲେ 200ରୁ 300। ଏବେ 2 ମାସରେ ମୋର ଗୁଗୁଲ୍ ମାନେ ଆଡ଼ସେନ୍ସ ବି ଆସିଗଲା, ମୋର ଆକାଉଣ୍ଟ ମନିଟାଇଜ୍ ବି ହେଇଯାଇଛି। ଆଉ ସବସ୍କ୍ରାଇବର୍ ଏବେ ଆମର 3500 ପାଖାପାଖି ଅଛନ୍ତି ବୋଧେ, ସରି, 3900 ପାଖାପାଖି ଅଛନ୍ତି, ଦେଖିବାକୁ ପଡ଼ିବ ମୋତେ। ତ ମାନେ 2015ରୁ 2026, ଦୀର୍ଘ 11 ବର୍ଷ ହେଇଗଲାଣି। ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଧୀମେ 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 ଚାଲିଥିଲା। କିନ୍ତୁ ଏଇ ପିଲାଟି ପାଇଁ ଆଜି ସାରା ଓଡ଼ିଶାର ଲୋକ ଚିହ୍ନୁଛନ୍ତି ମୋତେ। ମୁଁ ଯେଉଁଠିକି ବି ଯାଉଛି, ମାମୁନିର ଭାଇ। ତ ଏ କ୍ରେଡ଼ିଟ୍ଟା ତ ମୁଁ ତାକୁ ଦେବାକୁ ଚାହିଁବି। ଏଇଟା ତାର ଜର୍ଣ୍ଣିର ଗୋଟେ ପ୍ରଥମ ଚାବିକାଠି। ମୁଁ ବାସ୍ ଗୋଟେ ମାଧ୍ୟମ, ଆପଣମାନଙ୍କ ଭଲ ପାଇବା ବି ଏଥିରେ ଅଛି। ତ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, thank you so much. ଆଉ ଏଇଟା ତ ମୁଁ ଓପନ୍ କରିସାରିଛି, କିନ୍ତୁ ଯେହେତୁ ମୁଁ ଜଣେଇବାର ଥିଲା, ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତ ମୁଁ ଜଣେଇବା ପାଇଁ ଆଜି ମୋ ବାବା ଆମେ ଟିକେ ଆକୁ ଧରିବେ ଆଉ ମାମୁନି ଧରିବ, ତ ମୋତେ ଖୁସି ଲାଗିବ। ମମି।
ବାବା ଧରନ୍ତୁ।
ଗୋଟେ ଫଟୋ ଉଠେଇ ଦେବୁ ସୁମନ। ମାମୁନି ଧର। ତ ମୁଁ ଆଉ ଗୋଟେ thank you ଦେବାକୁ ଚାହିଁବି ତମକୁ ସୁମନ ଭାଇ। ତମେ ଆଜି କ୍ୟାମେରା ଧରିଛ ବୋଲିକି ଆମେମାନେ ଭିଡ଼ିଓ ବନେଇ ପାରୁଛୁ। ତ କ୍ୟାମେରାମ୍ୟାନକୁ କେହି କିଛି କୁହନ୍ତିନି, କ୍ରେଡ଼ିଟ୍ ଦିଅନ୍ତିନି, ଏଇଟା ଭୁଲ କଥା। ତ ସୁମନ ଭାଇକି ବହୁତ ବହୁତ thank you. ଆଉ ଗୋଟେ ସାଙ୍ଗ ବି ଏଠି ନାହିଁ, ସିଏ ବି ଡାଇରେକ୍ସନ୍ ଦିଏ, ତାକୁ ବି ବହୁତ ବହୁତ thank you. ତୁ ଭାଇ ନାହୁଁ ତ ତୋ ପାଇଁ ଭିଡ଼ିଓ ବନେଇ ଦେଇଛି। ସୁମନ ଭାଇ, ତୋତେ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆମର ଜର୍ଣ୍ଣିରେ ଆପଣମାନେ ବି ସାଥ ଦିଅନ୍ତୁ। ଆମ ଏଇଟା ଆମ ଭିଉଅର୍ସମାନଙ୍କ ପାଇଁ, ଆମେ ଏମିତି ଆପଣଙ୍କୁ ଏଣ୍ଟରଟେନ୍ କରିଚାଲୁ। ଆଉ ମାମୁନି ଟିକେ ଆଶୀର୍ବାଦ କରନ୍ତୁ, ସିଏ ବି ଧୀରେ ଧୀରେ ଭଲ ହେଇଯାଉ। ମାମୁନି କିଛି କହିବ? ହଁ, କୁହ କୁହ, ମାମୁନି କହିବ, ମାମୁନି କହିବ, ଧର ଧରିକି କୁହ।
ଦିଅ ମାମୁନି ଭଉଣୀ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ଆଉ ଯେଉଁ ନନାର ଆଜି ଏତେ ବଡ଼ ଜିନିଷଟା ହେଲା, ଖୁସି?
ନନା ନୁହଁ, ତାର।
କେତେ ଖୁସି? ଆଉ ସାଙ୍ଗମାନଙ୍କୁ କ'ଣ କହିବ?
ନମସ୍କାର।
ହଁ।
ନମସ୍କାର, ଜୟ ଜଗନ୍ନାଥ, thank you. ଆମ ବିବାହକୁ ଆଇକି କୁହ
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ରାଇଟ୍?
ସତ ପାଇଛି କୁହନ୍ତୁ।
କହିଦିଅ ଟିକେ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଆଉ ଗୋଟେ ଜିନିଷ, ବାବା ସବୁବେଳେ ରାଗନ୍ତି, ବାବା ସବୁବେଳେ ରାଗନ୍ତି। ଆଜି ବାବାଙ୍କଠୁ ଶୁଣିବା ସିଏ କେତେ ଖୁସି ହେଉଛନ୍ତି। ବାବା କୁହ।
ମୁଁ ବହୁତ ଖୁସି ଅଛି।
କ'ଣ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ଯାହା ହଉ ଆମ ପିଲାକୁ ଏତେ ଲୋକ ଚିହ୍ନୁଛନ୍ତି, ଲାଇକ୍ କରୁଛନ୍ତି।
ବାବାଙ୍କୁ ବେଶୀ ଖୁସି ଲାଗୁଛି ତାଙ୍କ କଲିଗ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ। ବାବାଙ୍କ ସାର୍ ବି ଭିଡ଼ିଓ ଦେଖୁଛନ୍ତି। ଯଦି ସାର୍ ଦେଖୁଥିବେ, ଆପଣଙ୍କୁ ନମସ୍କାର, thank you so much. ଆଉ ବାବା, ସେଇଟା କେତେ ଖୁସି ଲାଗୁଛି ତୁମକୁ?
ବହୁତ ଖୁସି ଲାଗୁଛି।
କୁଆଡ଼େ ଗଲେ କ'ଣ କହୁଛନ୍ତି ତୁମକୁ?
ଏଇ ଆଇଲା ବିଶ୍ୱଜିତର, ଏଇ ମାମୁନିର ଭିଡ଼ିଓ ଆଜି ଆମେ ଦେଖୁଥିଲୁ, ଆଉ କ'ଣ ତମ ପୁଅ ଏମିତି ରିଲ୍ କରୁଛି, ଆମକୁ ଟିକେ ଚିହ୍ନଉନ ଭେଟଉନ ଆଣି, ଏମିତି ସବୁ। ଆଉ କ'ଣ?
ଆଉ କ'ଣ ଦରକାର?
ଆଉ କ'ଣ ଦରକାର?
ଟଙ୍କା ପଇସା ମୋତେ କିଛି ଦରକାର ନାହିଁ।
ନାଇଁ, ଟଙ୍କା।
ଏତିକିରେ ବହୁତ ଖୁସି ହେଇଗଲି। ଲଭ୍ you ବାବା।
Ready ready.
ଏବେ ଏବେ ଟିକେ ମମି ଆଡ଼କୁ ଯିବା।
ମାଡ଼ି ଚାଲ।
ମମି ତ ସବୁବେଳେ ସପୋର୍ଟ।
ମମି ମୋତେ ସବୁବେଳେ ସପୋର୍ଟ କରେ। ବାବା ମାନେ ଷ୍ଟ୍ରିକ୍ଟ।
ମମି, ମୁଁ କ'ଣ କରୁଥିଲି ଆଗରୁ ଟିକଟକ୍ ବେଳେ, କେମିତି କ'ଣ କରେ?
ଆଗରୁ ଲୁଚିକି କରୁ, 10:30 11ଟା ରାତି ପରେ କରୁ। ଆମେ ଶୋଇ ସାରିଲା ପରେ କରୁ।
ବାବା ରାଗନ୍ତି?
ବାବା ରାଗନ୍ତି। ବାବା କୁହନ୍ତି, ସେରା କାହିଁ ବେକାରରେ ଟାଇମ୍ ଲସ୍ କରୁଛି ପାଠ ନ ପଢ଼ିକିରି। ମୁଁ କହିବି, ସେ କରୁଛି ଯଦି କରୁ। ଆଉ ଭଗବାନ ତା ଫଳଟା ଏବେ ଦେଲେ, ଆଉ ତା କଷ୍ଟର ଫଳଟା ଭଗବାନ ଏବେ ଦେଲେ।
ଚାଲିଛି ଏମିତି ଜର୍ଣ୍ଣି, ଆପଣମାନେ ବି ସାଥ ଦିଅନ୍ତୁ। ମୋର ବହୁତ ସାରା ସ୍ୱପ୍ନ ଅଛି, ନିଜ ପାଇଁ ନୁହଁ, ଫ୍ୟାମିଲି ପାଇଁ ଆଉ ସମାଜ ପାଇଁ କିଛି କରିବା ପାଇଁ। ମୁଁ ନିଜେ ନିଜ ପାଇଁ କ'ଣ କରିବି? ତ ଆପଣମାନେ ହିଁ ଏଇ ସଫରଟାକୁ ବହୁତ ଆଗକୁ ନେଇପାରିବେ। Thank you so much. ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।